ମାଣିକେଶ୍ବରୀଙ୍କ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଶ୍ୱିନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନଦୀକୁ ଯାଇ ବାଲି ଆଣିବେ, ସେଥିରେ ବିହନ ବୁଣିବେ। ଗଜା ହୋଇ ଗଛ ଉଠିବା ପରେ ପଞ୍ଚମୀ ତିଥିରେ ବେଜୁ ବା ପୂଜକ ପାରମ୍ପରିକ ଭାବେ କଣ୍ଟା ଦଳିରେ ଖେଳିବା ସହ ନିଆଁରେ ଚାଲିବେ। ବେଜୁ ନିଆଁରେ ଚାଲିବା ପଛେ ପଛେ ଶ୍ରଦ୍ଧାଳୁ ମାନସିକ ଧାରୀ ମଧ୍ୟ ଚାଲିଥାନ୍ତି। ଏହି ଯାତ୍ରାକୁ ବାଲିଯାତ୍ରା ବୋଲି କୁହାଯାଏ। 3 ବର୍ଷ ପରେ ଆଜି ଅନୁଷ୍ଠିତ ହେଉଥିବାରୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଗୁଣପୁର ରବିକିରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।